Welcome to my mini vlog. ଏବେ ଆସିଲି, ମୁଁ ଯାଉଛି ସୁଟିଂ ସେଟ୍। ଶାଶୁଘରୁ ଫେରି ଆସିଲି। ତ ଯେହେତୁ ସଂକ୍ରାନ୍ତି ଅଛି, ତ ସେଥିପାଇଁ ମୋତେ ଯିବାକୁ ପଡ଼ିଲା। ସୋ ଆଜିର ଡେଟା କେମିତି ଯାଉଛି, ଲାଷ୍ଟ ତକ ଭିଡ଼ିଓ।
ସବୁ ଆମ୍ବକୁ ନେଇ ସାରିଲା ପରେ ଏତିକି ଥିଲା, ଆପଣମାନଙ୍କୁ ଟିକେ ଦେଖେଇଦେଲି। ଏଥର ନେକ୍ସଟ ଟାଇମ୍ ଗଲେ ଆପଣମାନଙ୍କୁ ମୁଁ ଆମ୍ବ ବାଡ଼ି ଦେଖେଇବି। ତ ମୁଁ ଫାଇନାଲି ରେଡ଼ି ହେଇଗଲି। ସବୁ ଗାଁରୁ ଆଣିଥିଲି ଜିନିଷ, ଆପଣମାନଙ୍କୁ ଟିକେ ଦେଖାଉଛି। ମାଆଙ୍କର ଅତି ପ୍ରିୟ ମାଟି ଘୋଡ଼ା ତ ମୁଁ ନେଇକି ଆସିଛି। ଆଉ ଏଠି ହେଉଛି ପୂଜା ସାମଗ୍ରୀ, ଠେକି ଅଛି ଯେଉଁଟା ଚଉରାରେ ପଣା ଦିଆଯିବ। ତ ସବୁ ପ୍ରକାର ଜିନିଷ ଏଠି ରହିଛି। ଫ୍ରୁଟ୍ସ ସବୁ ଅଛି, ବେଲ ଆଣିଛି ପଣା କରିକି ଦେବି ବୋଲି ଚଉରାରେ। ତ ଏଇଟା ଶାଢ଼ୀ ବି ଦେଇଛନ୍ତି। ତ ଦେନ୍ ତାପରେ ହେଉଛି ଧୂପ ବାଣୀ ଆଣିଛି, ରସି। ଏଇଟା ଦେଖୁଛନ୍ତି ଯେଉଁ କଞ୍ଚା ହଳଦୀ ଆମର ବାଡ଼ିରେ ହେଇଥିଲା। ତ ଏଇଟା ହେଉଛି ଆମ୍ବ ହେଇଥିଲା, ବହୁତ ସାରା ମୁଁ ଆମ୍ବ ଆଣିଥିଲି। ଆପଣମାନଙ୍କୁ ମୁଁ କ୍ୟାପଚର୍ କରିପାରିଲିନି, ଯେହେତୁ ସମସ୍ତଙ୍କୁ ଆମ୍ବ ଗୁଡ଼ା ବାଣ୍ଟି ଦେଇଥିଲି। ବାଡ଼ି ଟମାଟୋ, ବାଡ଼ି ବାଇଗଣ, ଏ ସବୁ ଜିନିଷ ପୁଅର ଦାଦା ଖେଳନା ଆଣିଛନ୍ତି। ତ ଏତେ ସାରା ଜିନିଷ ସବୁ ମୁଁ ନେଇକି ଆସିଛି। ତ ମୋତେ ଆଉ କୌଣସି ଜିନିଷ ବାହାରୁ କିଣିବାକୁ ପଡ଼ିବନି, ସବୁ ଜିନିଷ ଧରିକି ପଳେଇ ଆସିଛି। ଆଉ ହଜବେଣ୍ଡ ଆଉ ଶାଶୁ ଯେତେବେଳେ ଗଲାବେଳେ ସବୁ ଜିନିଷ ଗୋଟି ଗୋଟି କରି ମନେ ପକେଇକି ମୋତେ ଦେଇଛନ୍ତି।
ଏସବୁ ଜିନିଷ ଦେଖିକି ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗୁଛି। ଯେମିତି ବାପ ଘରୁ ଏସବୁ ଜିନିଷ ଆସେ, ସେମିତି ଶାଶୁଘର ମୋତେ ଯେମିତି ଝିଅଟିକୁ ମାନେ ଝିଅ ଗଲାବେଳେ ଯେମିତି ଦିଅନ୍ତି, ସେମିତି ହିଁ ମୋତେ ପଠେଇଛନ୍ତି। ତ ଏସବୁ ଜିନିଷ ଆପଣମାନଙ୍କର କେଉଁଟା କେଉଁଟା ଫେଭରାଇଟ୍, ତ ଡେଫିନେଟଲି ଜଣେଇବେ। ସବୁଠୁ ମୋର ବେଷ୍ଟ ଫେଭରାଇଟ୍ ହେଉଛି ମୋର ମାଟି ଘୋଡ଼ା। ମୋ ମାଆଙ୍କ ପାଖରେ ଦେବି, ଏଇଟା ହିଁ ମୋର ଗୋଟେ ମନା ଥିଲା। ତ ବହୁତ ଖୁସି ଅଛି, ବହୁତ ଟାୟାର୍ଡ଼, ଆପଣମାନେ ଦେଖିପାରୁଥିବେ ମୋ ଫେସ୍କୁ ଦେଖିକି। ଏବେ ରାତି 3ଟା ବାଜିଛି। ତ ସୁଟିଂ ସାରିକି ଆସିକି ଘର କାମ, ସୁଟିଂ, ଦେନ୍ ଜର୍ଣ୍ଣି, ଏସବୁ ଜିନିଷ ଆଜି ମୋତେ ଟିକେ ବହୁତ ହେକ୍ଟିକ୍ ହେଇଗଲା ଆଜିର ଡେଟା। ତ ଆପଣମାନଙ୍କୁ କିଛି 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 କ୍ଲିପ୍ସ ପକେଇ ପାରିଲି ଆଉ ପକେଇ ପାରିଲିନି, କାହିଁକିନା କାଲି କେତେ ବଡ଼ ଦିନ ମୋ ଲାଇଫ୍ର। ଗତ ବର୍ଷ ବି ଏତେ ବଡ଼ ଦିନକୁ ମୁଁ ସେଲିବ୍ରେଟ୍ କରିପାରିନଥିଲି ଠିକ୍ସେ, କାହିଁକିନା ମୋ ପ୍ରେଗନେନ୍ସି ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଆପଣମାନଙ୍କର ଆଶୀର୍ବାଦରେ ମୋ ବେବି ଯାହା ହଉ ମୋ ପାଖରେ ମୁଁ ପାଇପାରିଛି। ଏ ବର୍ଷ ମୁଁ ଏ ଆଶା ରଖିବି, ଏହା ହିଁ ଆପଣମାନଙ୍କର ପ୍ରାର୍ଥନା କରିବି, ଆପଣମାନେ ସେମିତି ମୋତେ ଭଲ ପାଇବା ଦିଅନ୍ତୁ। ମୋ ସ୍ୱାମୀ, ମୋ ପରିବାର, ମୋ ଛୁଆ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ଆପଣମାନଙ୍କୁ ବି ଭଗବାନ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। କାଲି ଗୋଟେ କେତେ ବଡ଼ ଦିନ, ଗାଁର ମାହୋଲକୁ ଭୁଲି ହୁଏନି। ଯେହେତୁ ଆମେ ୱାର୍କିଂ ଲେଡ଼ି, ତ ସବୁ ଜିନିଷ, ସବୁ କଥାକୁ ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ। ମୋ ଶାଶୁଘରକୁ ଯାଇଥିଲି, ସେଠୁ ପଳେଇ ଆସିଲି। ଦେଖିପାରୁଛନ୍ତି, ସବୁ ଜିନିଷ ଧରିକି ବି ମୋ ଶାଶୁ ମୋତେ ଦେଇଛନ୍ତି ଏସବୁ ଜିନିଷ। ଯେହେତୁ ମୁଁ ସେଠି ଏକୁଟିଆ କିଛି କରିପାରିବିନି, ତ ହଜବେଣ୍ଡ ଶାଶୁ ଦୁଇ ଜଣ ମିଶିକି ସବୁ ଜିନିଷକୁ ଦେଇ ଦେଇଛନ୍ତି। ଯେହେତୁ ମୁଁ ଛୁଆଟାକୁ ରଖିକି ଏସବୁ ଜିନିଷ କରିପାରିବିନି। ତ ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ଯାଇଥିଲି। ଫାଇନାଲି ଆପଣମାନେ ଜାଣିଗଲେ ତ, ମୁଁ ଭଦ୍ରକ ଯାଇଥିଲି, କାମ ଥିଲା। ତ କାଲିର ଡେଟା କେମିତି କ'ଣ ଯାଉଛି ଆପଣମାନଙ୍କ ପାଖରେ ସେୟାର କରିବେ, ଆଉ ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି ପଣା।